जो नहीं सोचना था वो सोच लिया, जो नहीं करना था वो कर लिया, जिसको नहीं कटना था उसको काट लिया। रे बिटुआ, हे बिटुआ, ଏ ବିହାରୀର ସପନ ଅଲଗା, ଲକ୍ଷ୍ୟ ଅଲଗା। ତା ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ସେ ସେଇ କାମ କରିପାରେ ଯାହା କେହି କେବେ କରନ୍ତିନି। ତା ବାଟରେ କେହି କଣ୍ଟା ହେଲେ ସେ ମନୀଷର ମନୀଷ ପାଲଟି ଯାଏ। ଭଲରେ ଭଲରେ ତା କାମ ନହେଲେ ସେ ଖରାପ ମନୀଷ ହେଇଯାଏ। ଆଉ ତାକୁ କେହି କାଉଣ୍ଟର କଲେ ତା ଶିରା ପ୍ରଶିରା ରକ୍ତ ଗୁଡ଼ାକ 100 କିଲୋମିଟର ସ୍ପିଡ଼ରେ ଦୌଡ଼ିବାକୁ ଆରମ୍ଭ କରେ। ମୁଣ୍ଡ ଭିତରେ ଇଞ୍ଜିନଟା କଣ୍ଟ୍ରୋଲ ହେଇଯାଏ। ତାପରେ ସେ ପାଲଟି ଯାଏ ମନୀଷର ଚଣ୍ଡାଲ। ଏ ବିହାରୀ ବ୍ରାହ୍ମୀଣ, ଏ ବିହାରୀ ଚଣ୍ଡାଲ, ବ୍ରାହ୍ମୀଣ ଚଣ୍ଡାଲ।
ଆଜି ଯିଏ ଆମ ସହିତ ଖାସ୍ ଅତିଥି ଅଛନ୍ତି, ତାଙ୍କର ପରିଚୟ ତ ଦେବି, କିନ୍ତୁ ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି। ତାଙ୍କର ଅଭିନୟ ଦେଖିବା ପାଇଁ ଆପଣମାନେ ସବୁବେଳେ ଅନେଇକି ବସିଥାନ୍ତି ଏବଂ ତାଙ୍କ ନାଁକୁ ନେଇ ମଧ୍ୟ ସବୁଠି ଚର୍ଚ୍ଚା ହୋଇଥାଏ। ବିଶେଷ ଭାବରେ ଯଦି ଆମେ କହିବା, ଅଭିନୟ ଜଗତରେ, ଯାତ୍ରା ଦୁନିଆରେ ତାଙ୍କର ନାଁ ସବୁଠାରୁ ଉର୍ଦ୍ଧ୍ୱରେ ରହିଥାଏ ଏବଂ ସେ ହେଉଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ବରିଷ୍ଠ ଅଭିନେତା ଦୈତାରୀ ପଣ୍ଡା। ଆସନ୍ତୁ ସ୍ୱାଗତ କରିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛନ୍ତି ସାର୍?
ସୁନ୍ଦର।
ବହୁତ ବଢ଼ିଆ ନାଟକଟି ଆପଣଙ୍କର ଏବେ ଚାଲିଛି କୋଣାର୍କ ଗଣନାଟ୍ୟରେ। ଆପଣ ବି ରାତି ତମାମ ସବୁ ଦର୍ଶକଙ୍କୁ ଖୋରାକ ଯୋଗାଇଥିଲେ, ମନୋରଞ୍ଜନର ଖୋରାକ। ତାପରେ ପୁଣି ଆଜି ସକାଳୁ ସକାଳୁ ଆମ ଷ୍ଟୁଡ଼ିଓରେ, କେମିତି ଲାଗୁଛି ପ୍ରଥମେ ଜାଣିବା ପାଇଁ ଚାହିଁବି ଆମ ଷ୍ଟୁଡ଼ିଓରେ ଆସିକି।
କଳାକାରର ଜୀବନ ତ ଏମିତି ଆଉ ସୁନ୍ଦର। ମୁଁ ଆସିଛି ତ ନିଶ୍ଚୟ ବହୁତ ବଢ଼ିଆ କଥାଟା। କେତେ ଦର୍ଶକ ଆମକୁ ମଞ୍ଚରେ ସିନା କେତେ ହଜାର ଦର୍ଶକ ଦେଖୁଛନ୍ତି, ଏଠି କେତେ ଓଡ଼ିଶା, ସାରା ଓଡ଼ିଶା କ'ଣ ଓଡ଼ିଶା ବାହାରେ ବି ଦେଖୁଥିବେ ନା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ, ଓଡ଼ିଶାକୁ ପ୍ରଣାମ। ବହୁତ ବଢ଼ିଆ, ସୁନ୍ଦର।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଯେ ରାତି ଅନିଦ୍ରା ହେଇ ପୁଣି ସକାଳୁ ଆସିଛନ୍ତି ଆମ ସେଟ୍କୁ ଏବଂ ଦର୍ଶକମାନଙ୍କ ସହିତ ଟିକେ ମନ ଖୋଲି କଥା ହେବା ପାଇଁ ଆମକୁ ସମୟ ମଧ୍ୟ ଦେଇଛନ୍ତି।
ଟିକେ କଷ୍ଟ ହବ ଏଇ ଟାଇମ୍ଟା। ଆମେ ପ୍ଲେ ଭାଙ୍ଗିଲା ପରେ ନିଶ୍ଚୟ ଟାୟାର୍ଡ଼ ଥାଉ, ବହୁତ ଟାୟାର୍ଡ଼ ଥାଉ, କାରଣ ମଞ୍ଚଟା ଭାରି କଷ୍ଟ। ଏଇ ଗରମ ଭିତରେ ସେ ଲୋକ 2000 ହୁଅନ୍ତୁ, 3000 ହୁଅନ୍ତୁ, 1000 ହୁଅନ୍ତୁ, ତା ଭିତରେ ଗରମ, ତା ଭିତରେ ଲାଇଟ୍ ଗୁଡ଼ା ବି ଲାଇଟ୍ ପଡ଼େ। ରାତି ତ ଝାଳ ବହେ, ଭୀଷଣ ଝାଳ ବହେ ଦେହରୁ।
କିନ୍ତୁ ଆପଣଙ୍କର ଅଭିନୟ ସବୁଠାରୁ ନିଆରା ଆଉ ଅପେକ୍ଷା କରିଥାନ୍ତି ଦର୍ଶକ ଯେ ଯେତେବେଳେ ବହିର ନାଁ ଶୁଣନ୍ତି ଆଉ ସେଥିରେ ଯେ ଆପଣ ଅଛନ୍ତି ଜାଣିବା ପରେ ତ ଆହୁରି ଉତ୍କଣ୍ଠା ସମସ୍ତଙ୍କ ଭିତରେ ବଢ଼ିଯାଏ। ସେ ଯାହା ବି ରାତି ତମାମ ଅନିଦ୍ରା ରହିବାକୁ ହଉ, ଯେକୌଣସି କାମ ବି ଜରୁରୀ କାମ ଥାଉ, ବାହାରି ଯାଆନ୍ତି ଆପଣଙ୍କ ନାଟକ ଦେଖିବା ପାଇଁ। ଇଏ ତ ବହୁତ ଗୋଟିଏ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଖୁସିର କଥା।
ବହୁତ ଖୁସିର।
ଆଉ ଜଲିଉଡ଼ର ଟାଇଗର ବୋଲି ଆପଣଙ୍କୁ ମଧ୍ୟ ସେମାନେ ସମ୍ବୋଧନ କରନ୍ତି। ଏଇ ଜଲିଉଡ଼ର ଟାଇଗର ସେଇମାନେ ହିଁ ଦେଇଛନ୍ତି, ଦର୍ଶକମାନେ ହିଁ ଆପଣଙ୍କୁ ଦେଇଛନ୍ତି। କେମିତି ଆପଣ ଚେଷ୍ଟା କରନ୍ତି ସବୁବେଳେ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ, ତାଙ୍କ ହୃଦୟରେ ଗୋଟେ ସେଇ ସ୍ଥାନଟାକୁ ବଜାୟ ରଖିବା ପାଇଁ?
ବିଶେଷ କରି ମୁଖ୍ୟ ହେଉଛି କର୍ମ ହିଁ ଭଗବାନ। ଇଏ ଯେଉଁ କର୍ମ, ଏଇଟା ଭଗବାନଙ୍କ ପ୍ରଦତ୍ତ। ସବୁ କର୍ମ ମଣିଷକୁ ସବୁ କର୍ମ ଦେଇଛି। ଜଣେ କଳାକାରର କର୍ମ ଏଇଟା ଡାଇରେକ୍ଟ ଭଗବାନଙ୍କ ସହିତ ଟଚ୍, କାରଣ ଆମେ ଗନ୍ଧର୍ବ ବିଦ୍ୟା, ଗାନ୍ଧର୍ବ ମାନେ ଭଗବାନଙ୍କର ପାଖାପାଖି ଲୋକ। ଆଉ ଏ କଳି ଯୁଗରେ ବି ଗାନ୍ଧର୍ବ ବିଦ୍ୟାଟା ବହୁତ ପରିମାଣରେ ବିଭିନ୍ନ ରୂପରେ ବିଭିନ୍ନ ଛନ୍ଦରେ ସବୁ ଜାଗାରେ ଅଛି। ରାଜନୀତି କୁହନ୍ତୁ, ଧର୍ମନୀତି କୁହନ୍ତୁ, ଅର୍ଥନୀତି କୁହନ୍ତୁ, ସବୁଠି ହିଁ ରହିଛି। ସଙ୍ଗୀତ, କଳା ସବୁଠି ଭରପୁର ହେଇକି ରହିଛି। ବିଶେଷ କରି ଆମ ଓଡ଼ିଶା ଯେହେତୁ କଳାର ସଂସ୍କୃତିର ଦେଶ ଏଟା, ଆଉ ଏଠି ତ ଆହୁରି ବେଶୀ ପରିମାଣରେ ସେଇ ଦାୟିତ୍ୱ ଲିଭିବାକୁ ଯେତେବେଳେ ଭଗବାନ ଆମକୁ ପଠେଇଛି, ଆମେ ତାକୁ ଯଦି ଠିକ୍ ନିଖୁଣ ଭାବରେ ମନ ପ୍ରାଣ ନିବେଶ ନ କରିବା ତାହେଲେ ଭୁଲଭାଲ ହେଇଯିବ ସବୁ ଜୀବନ ଚଳନି ସବୁ ଭୁଲଭାଲ ହେଇଯିବ। କାରଣ ଆମକୁ ଏଇ କର୍ତ୍ତବ୍ୟ ଦିଆହେଇଛି ନା, ସେ କର୍ତ୍ତବ୍ୟଟାକୁ ଠିକ୍ ଭାବରେ ପ୍ରତିପାଦନ କରିବା, ଏଇଟା ହେଉଛି କର୍ତ୍ତବ୍ୟ, ହେଉଛି ମୁଖ୍ୟ।
ଆଜ୍ଞା, ନିହାତି ଭାବରେ ଇଏ ଗୋଟେ କର୍ତ୍ତବ୍ୟ, ଲୋକମାନଙ୍କୁ ମନୋରଞ୍ଜନ କରିବା, ଲୋକମାନଙ୍କର ଗୋଟେ।
ତା ବଦଳରେ ଆମେ ନିଶ୍ଚୟ ଆଶୀର୍ବାଦ ନିଶ୍ଚୟ ପାଇବୁ। ତା କେତେ କଷ୍ଟ କରୁଛନ୍ତି ଏମାନେ, କି କେତେ ସୁନ୍ଦର ଅଭିନୟ, ସେଇ ତ ଆଶୀର୍ବାଦର କଥା।
ଆଜ୍ଞା, ନିହାତି ଭାବରେ। ସାର୍, ଆମେ ତ କଥା ହେବା, ଅନେକ କିଛି ଆପଣଙ୍କ ବିଷୟରେ ଜାଣିବା, ଯାତ୍ରା ଜଗତ ବିଷୟରେ ଜାଣିବା। ଯେହେତୁ ଆପଣ ଟାୟାର୍ଡ ଅଛନ୍ତି, କଷ୍ଟ ମଧ୍ୟ ଲାଗୁଛି, ତଥାପି ଟିକେ ଆମେ କଷ୍ଟ ଦବୁ ଆଉ ଟିକେ ଗୋଟେ ଡାଇଲଗ ଶୁଣିବୁ।
ନିଶ୍ଚୟ, ନିଶ୍ଚୟ, କିଛି କଷ୍ଟ ନାହିଁ। ଆମେ ଦି ଦିଟା ଶୋ କରୁ। ଗୋଟେ ଦିନରେ ଆମେ ଦି ଦିଟା ଶୋ କରୁ। ପୁଣି ସିରିୟସ୍ ଡ୍ରାମା, ଯାହାକି ଭୟଙ୍କର ଡ୍ରାମା। ଗୋଟେ ଗୋଟେ ସିନ୍ ଆସିଲେ ମାନେ ଆସିକି ପୁଣି ନେକ୍ସଟ ସିନ୍ ପାଇଁ ପ୍ରିପେୟାର ହେବା ପାଇଁ କଷ୍ଟ ଲାଗେ। ଏମିତି ଗୋଟେ ଗୋଟେ ସିନ୍ ଥାଏ ଗୋଟେ ନାଟକରେ। ନାଟକ ସଂଳାପ ହେଉଛି, ଏବେ ଗୋଟେ ନାଟକ ହେଉଛି କନିଆ କାନ୍ଦୁଛି କୋଣାର୍କରେ। ପ୍ରେମ ପାଇଁ ଅଭିଶପ୍ତ ଏ କୋଣାର୍କର ମାଟି, ଯେଉଁଠି ସୂର୍ଯ୍ୟ ଦେବତା ଏକତରଫା ଭଲ ପାଉଥିଲେ ଋଷିକନ୍ୟା ଚନ୍ଦ୍ରଭାଗାକୁ। ଚନ୍ଦ୍ରଭାଗା ଆତ୍ମହତ୍ୟା କଲେ ସୂର୍ଯ୍ୟ ଦେବତାଙ୍କ କବଳରୁ ରକ୍ଷା ପାଇବା ପାଇଁ। କାହାରି ପ୍ରେମ କାହାଣୀ ସଫଳ ହେଇନି ଏ କୋଣାର୍କ ମାଟିରେ।
କନିଆ ସାଜିବେ ସବୁ ପ୍ରେମିକାମାନେ, ବିବାହ କରି କେହି ସୁଖୀ ହେଇପାରିବେନି ଏଠି। କାନ୍ଦିବେ, ବାହୁନି ବାହୁନି କାନ୍ଦିବେ, ଯେମିତି ଚନ୍ଦ୍ରଭାଗାର ଅତୃପ୍ତ ଆତ୍ମା ଗୁମୁରି ଗୁମୁରି କାନ୍ଦୁଛି କୋଣାର୍କର ସେଇ ଝାଉଁବଣରେ।
ବହୁତ ବଢ଼ିଆ ସାର୍। ଆପଣଙ୍କର କିନ୍ତୁ ସବୁବେଳେ ଆମେ ଦେଖି ଆସୁଛୁ ଯେ ଲୁକ୍ଟା ସବୁବେଳେ ସେମ୍ ରହୁଛି, ମାନେ ଏଇଟା ଯେହେତୁ ଆପଣଙ୍କର କ୍ୟାରେକ୍ଟରଟି ସେଇଭଳିଆ ରହୁଛି, ନେଗେଟିଭ୍ କ୍ୟାରେକ୍ଟର, ଆପଣ ସେଥିପାଇଁ ମେଣ୍ଟେନ୍ କରୁଛନ୍ତି ନା କେବେ ଆପଣଙ୍କର ଇଚ୍ଛା ହୁଏନି କିଛି ପରିବର୍ତ୍ତନ ଆଣିବା ପାଇଁ? ଲୁକ୍ସରେ ଆମେ ଦେଖୁଛୁ ସବୁବେଳେ ସମାନ।
ନା, ଏ କଥା ହେଉଛି କ'ଣ, ମଞ୍ଚ ଅଭିନୟ ପାଇଁ ଲୁକିଂର କିଛି ଆବଶ୍ୟକତା ପଡ଼େନି, ସେଠି ଭଏସ୍ର ଆବଶ୍ୟକତା ପଡ଼େ। ଲୁକିଂ ବହୁତ କମ୍ ବାଟ ପର୍ଯ୍ୟନ୍ତ, ଦୁଇ ତିନିଟା ଚୋର ପର୍ଯ୍ୟନ୍ତ ଦେଖିବାକୁ ପଡ଼େ।
ଆଜ୍ଞା।
ମୁଁ ଫିଲ୍ କଲି କାହିଁକି ନାଇଁ ସିରିଏଲ୍ ଫିରିଏଲ୍ କରିବା ଦ୍ୱାରା। ସିରିଏଲ୍ କ'ଣ ହେଲେ ଲୁକିଂଟା ଏକଦମ ପୁରା ପରଫେକ୍ଟ ଲୁକିଂ, ଟିକେ ଏପଟ ସେପଟ ହେଇପାରିବେନି ଆପଣ। ଆପଣ ଶୋଇକି ସ୍ୱପ୍ନ ଦେଖିବା ବି ଆପଣ ଦେଖେ, ଆମେ ଏଠି ଶୋଇକି ସ୍ୱପ୍ନ ଦେଖିବା ମଞ୍ଚରେ ଦେଖିପାରିବୁ? ଏଠି ସବୁ ଯେତେ ଫ୍ଲାଟ୍ ଅଭିନୟ, ଯେତେ ଯାତ୍ରା, ତେଣୁ ଏଠି ଲୁକିଂର ସେମିତି ନାହିଁ। ତଥାପି ମୁଁ ତ ଚେଷ୍ଟା କରେ ସବୁବେଳେ ନେଗେଟିଭ୍, ଏବେ ପ୍ରାୟ ପଜିଟିଭ୍ ପ୍ରାୟ କରୁଛି, ପ୍ରାୟ ପଜିଟିଭ୍, ନେଗେଟିଭ୍।
ଆଜ୍ଞା, ନେଗେଟିଭ୍ ପାଇଁ ଆପଣ ପରିଚିତ, କିନ୍ତୁ ପଜିଟିଭ୍ ଖୁବ୍ ସୁନ୍ଦର ମଧ୍ୟ କରନ୍ତି ପଜିଟିଭ୍ ରୋଲ୍। ଯେତେବେଳେ ଆପଣ ଆରମ୍ଭ କଲେ, ଯାତ୍ରା ଜଗତକୁ ଆସିଲେ, ସେତେବେଳେ ଆପଣ ପଜିଟିଭରୁ ଆରମ୍ଭ କରିଥିଲେ ନା ନେଗେଟିଭରୁ?
ନା? ସେତେବେଳେ ତ ମୁଁ ଆସିଲି 1978 ମସିହାରେ ଯେତେବେଳେ, ସେତେବେଳେ ମୁଁ ଗୋଟେ କିଛି ଜାଣିନଥିଲି। ଦୁଇଟା ଡ୍ରାମା କରିଥିଲି, ସେଇ ଡ୍ରାମା ଦୁଇଟା ଦେଖି ମୋତେ ଦୁଇ ତିନି ଜଣ ଏକ୍ସପାୟାର କଲେ, ଯେହେତୁ ଯାତ୍ରାକୁ ଯା ତୁ ଗୋଟେ। ସେତେବେଳେ ଯାତ୍ରାରେ ଖାଇବାକୁ ମିଳେନି, ପଇସା କଥା ତାଙ୍କୁ ସେଇ ଯେଉଁ ମନ ଭିତରେ, ଆମେ 6 7 ଭାଇ ତ ମା କହେ ସବୁବେଳେ ବାହାରକୁ ଯାଅ। ମୁଁ ତା ପୂର୍ବରୁ ବହୁତ ବାହାରକୁ ଯାଇଛି, ଆମର ତ ପ୍ରାୟ ସେଠି ବେକାର ହେଲା ମାନେ କଲିକତା ଫଲିକତା ଏମିତି ବିଭିନ୍ନ। କିନ୍ତୁ ଯାହା ନିର୍ଦ୍ଦେଶ, ଈଶ୍ୱରଙ୍କ ନିର୍ଦ୍ଦେଶ, ଯାହା ପାଠ ଶିକ୍ଷା ବି ସେତେ ଇଏ ନଥିଲା। ଆଉ ଆସିକି ମୁଁ ଅନୁଧ୍ୟାନ କଲି। ସେତେବେଳେ ପୌରାଣିକ ଐତିହାସିକ ନାଟକ ହେଉଥିଲା, ଛୋଟ ଛୋଟ ରୋଲ୍ ସବୁ ଦେଲେ। ମଞ୍ଚ ଉପରେ ଯାଇ ଠିଆ ହେବା, ମୁଁ ପ୍ରଥମେ ପ୍ରଥମେ ଥରିଲି, ଡାଇଲଗ୍ କହିପାରିଲିନି। ବର୍ତ୍ତମାନ ସେମିତି ଆର୍ଟିଷ୍ଟ ନିଆଯାଇପାରେ ନା, କେତେ ଏକ୍ସପିରିଏନ୍ସ ଥିଲେ ଯାଇକି ମଞ୍ଚ ଉପରେ। ମାନେ ସେମିତି ମୋତେ ପୁଣି ପୌରାଣିକ ଐତିହାସିକ ନାଟକରେ ସେମାନେ ଭାରି ଭୟ ଥିଲା। ସେତେବେଳେ ଆର୍ଟିଷ୍ଟ ଥିଲେ ମହାନ ମହାନ ଗୁରୁମାନେ ସବୁ ଥିଲେ, ରଘୁନାଥ ପଣ୍ଡା, ନୀଳଚକ୍ର ପେରା, ସେ ମୋର ଗୁରୁ ହେଉଛନ୍ତି, ପ୍ରଥମ ଗୁରୁ, ସେ ମୋତେ ମାରିଛନ୍ତି। ଭରତ ଧଳ, ଏସବୁ ଗୁରୁମାନେ ଆସନ୍ତି ସେଇ ଟାଇମ୍ରେ, ପୌରାଣିକ ଐତିହାସିକ କାଳ୍ପନିକ ନାଟକ ଟାଇମ୍ରେ। ସେଇଠୁ ଆରମ୍ଭ, ସେ ମଞ୍ଚ ଉପରେ ବି ମାଡ଼ ହେଇଯାଏ ଭୁଲ ଭାଲ ହେଲେ।
ସାର୍, ସେତେବେଳେ ଯେମିତି ଆପଣ କହିଲେ କି ଏତେଟା ସ୍ଥିତି ଭଲ ନଥିଲା ଯାତ୍ରାରେ, ବହୁତ କଷ୍ଟ କରିବାକୁ ପଡୁଥିଲା ଏବଂ ପଇସା ମଧ୍ୟ ପାରିଶ୍ରମିକ ଆପଣଙ୍କର ସେତିକି ମିଳୁନଥିଲା, କାମ ଅଧିକ କରିବା ପାଇଁ ପଡୁଥିଲା। କିନ୍ତୁ ଏବେ ତ ବହୁତ ପରିବର୍ତ୍ତନ ଆସିଲାଣି, ସମୟ ସହିତ ତାଳ ଦେଇ ଏବେ ଯିବାକୁ ପଡୁଛି, କେମିତି ଦେଖୁଛନ୍ତି?
ହଁ, ଯେଉଁ ସମୟ ନେଇକି ଯେଉଁ ସମୟ ଆସୁଛି ତାକୁ ତାଳ ଦେଇକି ଚାଲିବାକୁ ପଡ଼ିବ। ଆଉ ଚାଲିପାରିଲେ ଆପଣ ପଛେଇ ଯିବେ, ଆଉ ତାଳ ଦେଇକି ଯିବାକୁ ପଡ଼ିବ।
କିନ୍ତୁ କାହାଣୀରେ ଟିକେ ପରିବର୍ତ୍ତନ ଆସିଛି ଏବେ।
କାହାଣୀ ତ ସମାଜର କାହାଣୀ, ବର୍ତ୍ତମାନ ତ ଆଉ ପୌରାଣିକ ଐତିହାସିକ ନାଟକ ଆଉ ନାହିଁ।
ନାହିଁ।
ସମାଜର କଥାକୁ ଆଉ ଟିକେ ରଙ୍ଗୀନ ଚିତ୍ର କରିକି ଗୋଟେ ଗୋଟେ ଛୋଟିଆ ଛୋଟିଆ ଗପକୁ ତାକୁ ବିରାଟ ଆକାର ଗ୍ରହଣ କରୁଛନ୍ତି। ଏଇ ସମାଜର କଥା ଗୁଡ଼ା ସବୁ, ସମାଜର ଘଟୁଥିବା ଘଟଣା ଗୁଡ଼ା ସବୁ, ଭାଇ ପୁଅ, ଏଇ ଯେଉଁ ଆମର କନିଆ ହଜିଛି କୋଣାର୍କରେ, ତା ଝିଅଟା ଗୋଟେ ମୁସଲିମ ଟୋକା ଭଲ ପାଇ ନେଇ ଆସୁଛି ତାକୁ କି କିନ୍ତୁ ଭଲ ପାଇବାର ଗୋଟେ ବୟସ ସୀମା ଥାଏ। +2 ପାଠ ପଢ଼ୁଛୁ, ଦୁନିଆ ବାବଦରେ ଭଲ ମନ୍ଦ ବୁଝିବାର ସମୟ ତୋର ହେଇନି। ଏ ସମୟରେ ପ୍ରେମ କରି ବିବାହ କଲା ଭଳି ଗୋଟେ ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତୁ ନେଇଯାଉଛୁ କେମିତି? ଆଁ କହୁଛି। ତାପରେ ସେ କହୁଛି, ସେ ଯୁଗ କିଏ ଇଏ ତ ନା କ'ଣ ନା ଫିରୋ ମୁସଲିମ, ତୁ ମୁସଲିମ ହେଇ ହିନ୍ଦୁ ଝିଅକୁ ଭଲ ପାଇବାକୁ ସାହସ କଲେ। ସେ ତା ବଡ଼ ପୁଅ କହୁଛି ଆଜିକାଲି ଆଉ ସେସବୁ ଯୁଗ ଆଉ ସେଠି କହୁଛି ଯୁଗକୁ ମଣିଷ, ମଣିଷକୁ ଯୁଗ ତିଆରି କରିନି, ବରଂ ମଣିଷ ଯୁଗକୁ ତିଆରି କରିଛି। ମଣିଷର ଗୁଣ ଅନୁସାରେ ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗ ତିଆରି ହେଇଛି। ସତ୍ୟଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତିର ପ୍ରଥା ଥିଲା। ହେଲେ କଳିଯୁଗରେ ସେସବୁ କିଛି ନାହିଁ। ତା ବୋଲି କ'ଣ କଳିଯୁଗକୁ ଆମେ ସତ୍ୟଯୁଗ ଠାରୁ ଭଲ ବୋଲି କହିବା? କଳିଯୁଗରେ ବ୍ରାହ୍ମଣ ତାର ବ୍ରହ୍ମକର୍ମ କରୁନି, ବେଦପାଠ କରୁନି, ଗାୟତ୍ରୀ ଜପୁନି। କ୍ଷତ୍ରିୟ ପ୍ରଜାପାଳନ ନାଁରେ ସମାଜକୁ ଶୋଷଣ କରୁଛି। ବୈଶ୍ୟ ତାର ନିଜ କର୍ମ କରିବାକୁ ପଛେଇ ଯାଉଛି। ତେଣୁ କଳିଯୁଗରେ ମଣିଷ ନୁହଁ, ମ୍ଳେଚ୍ଛ ଜନ୍ମୁଛନ୍ତି, ମ୍ଳେଚ୍ଛ। ଏଭଳି ମ୍ଳେଚ୍ଛମାନଙ୍କୁ ସଂହାର କରିବା ପାଇଁ ଭଗବାନ କଳ୍କି ରୂପ ଧାରଣ କରିବେ। କଳ୍କି ସେତରେ ଶ୍ରୀକ୍ଷେତ୍ର ଛାଡ଼ିନ ଜଗା ଯେ ଛତିଆ ଆସିବ, କଳ୍କି ବେଶରେ ମ୍ଲେଚ୍ଛ ସଂହାରିବ, 12 ହାତ ଖଣ୍ଡା ବୁଲିବ। ଏଇ ଯେଉଁ କନ୍ୟା ଅଛି ନାଟକରେ।
ବହୁତ ସୁନ୍ଦର ସାର୍। କେତେ ପରିବର୍ତ୍ତନ ବର୍ତ୍ତମାନ ଦେଖିଛନ୍ତି? କାହିଁକିନା ଆପଣ ଯେମିତି କହୁଥିଲେ, ସେତେବେଳେ ସେମିତି କିଛି ଦେଖିବାକୁ ନଥିଲା, ମାନେ ବଛା ହେଉନଥିଲା, ଯେଉଁମାନେ ସେ ଆସିପାରୁଥିଲେ ଯାତ୍ରାକୁ। କିନ୍ତୁ ଏବେ ଯାତ୍ରାକୁ ଗୋଟେ କଳାକାର ଆସିବାକୁ ହେଲେ ତାକୁ ଅଡ଼ିସନ୍ ଦେବାକୁ ପଡ଼ୁଛି, ପୁରା ଟିମ୍ ବସୁଛନ୍ତି, ବାଛୁଛନ୍ତି, ପୁରା ମାର୍ଜିତ।
ବର୍ତ୍ତମାନ କଳାଟା ବେପାର ହେଇଛି। ସେତେବେଳେ ସୌକିନ ଥିଲା। ଏତେ 200-300 ଟଙ୍କା ମିଳୁଥିଲା ରାତିକେ ଯେତେବେଳେ ମାସକୁ ନାଇଁ, ରାତିକେ ଯାତ୍ରା ପାର୍ଟି ଗୋଟେ ଏ କ୍ଲାସ୍ ପାର୍ଟି 200-300 ଟଙ୍କା ପାଇବ। ଗାଁ ବାଲା ଖାଇବାକୁ ଦେବେ, ଘର ଘରକା ଡାକିକି ନେଇ ଖାଇବାକୁ ଦେବେ, ସବୁ ପାଳି କରିଦେଇଥିବେ। 3 ଦିନ 4 ଦିନ ଯାତ୍ରା ହବ, ଘର ଘରକା ବୁଲିକି କଳାକାରମାନେ ଖାଇବେ। ସେ 200-300 ଟଙ୍କା ଦେବେ। ଦେଲା ପରେ ସେଥିରୁ ଗୋଟେ ଟ୍ରକରେ ଯାଉଥିଲା, ଆଉ ସେ ବାଣ୍ଟି ବୁଣ୍ଟି ଦେଲେ। ଅବଶ୍ୟ ପଇସାର ଭ୍ୟାଲୁ ବେଶୀ ଥିଲା ସେତେବେଳେ ନା, ବାଣ୍ଟି ଦେଲେ। ଆମେ ତ ପଇସା ପାଉନୁ। ମୁଁ 4 ବର୍ଷ ବିନା ପଇସାରେ ମୋତେ ଖଟିବାକୁ ପଡ଼ିଲା। ଘରେ ବାବା ତଡ଼ି ଦେଲେ, କହିଲେ ବଡ଼ ପୁଅ ହେଇକି ଯିଏ ପାରେ ସେ କହ। ଯେତେବେଳେ ଆଖଡ଼ା କାନ୍ଥଡ଼ା ଏମିତି ସବୁ ପ୍ରବାଦ ଥିଲା। ମୋ ମାଆକୁ କଜିଆ ମଜିଆ ହେଲେ ଗାଁରେ ଗାଳି ଦିଅନ୍ତି, ପୁଅ ଯାଇ ଗୋଟେ ଯାତ୍ରା ପାର୍ଟିରେ ନାଚୁ। କୁତ୍ସିତ କଳାକାର ମନୋଭାବ ଥିଲା କଳା ପ୍ରତି। କାହିଁକି ନା ସେମାନେ ପଇସା ରୋଜଗାର କରିପାରୁନଥିଲେ ବୋଲି। ସେମାନେ ପଇସା
ଯାତ୍ରାକୁ ଗୋଟେ ଯାତ୍ରା କଳାକାରଙ୍କୁ ଗୋଟେ ଅଲଗା ନଜରରେ ସମସ୍ତେ ବି ଦେଖୁଥିଲେ।
ଅଲଗା ନଜରରେ ଦେଖୁଥିଲେ କେବଳ ଏଇଥିପାଇଁ। ତାପରେ ସେତେବେଳେ ଅତି ଇଏ କାଷ୍ଟର ଲୋକମାନେ ବେଶୀ ଆସୁଥିଲେ ଯାତ୍ରାକୁ।
କିନ୍ତୁ ଏସବୁ ଏବେ ତ ସବୁ ସେସବୁ ପରିବର୍ତ୍ତନ
ଶିକ୍ଷା ବହୁତ ବି କମ୍ ଆସୁଥିଲେ, ଏତେ ପାଠ ସାଠ ପଢ଼ିକି ବି ଆସୁନଥିଲେ।
କିନ୍ତୁ ଏବେ ବହୁତ ମାନେ ଶିକ୍ଷିତ ଲୋକ ଆସିଲେଣି।
ବହୁତ ବହୁତ, ପ୍ରାୟତଃ ସମସ୍ତେ ଶିକ୍ଷିତ।
ପାରିଶ୍ରମିକ ବି ଆଗ ଭଳିଆ ଢେର ଅଧିକ ପାରିଶ୍ରମିକ
ଆଗ ଭଳିଆ ମିଳୁଛି ଯେ, ତଥାପି ଆମ ଓଡ଼ିଶାରେ କ'ଣ ଗରିବ ରାଜ୍ୟ, କୋଟି କୋଟି ଟଙ୍କା ଗୋଟେ ଡ୍ୟାନ୍ସର ଗୋଟେ ଲୋକ ଥିଲା, 5 କୋଟି ନା 10 କୋଟି ନେଇଗଲା। ଯଦି କଳାକାରମାନେ କ'ଣ ପାଉଛନ୍ତି? ଆମେ ତ ଯେଉଁ ପରିଶ୍ରମ କରୁଛୁ, କଳାକାରକୁ ଯଦି ମୂଲ୍ୟାଙ୍କନ କରାଯାଏ, ଓଡ଼ିଶାରେ ତ କିଛି ମୂଲ୍ୟାଙ୍କନ କରିହେବନି।
କିନ୍ତୁ ସିରିଏଲରୁ ଆସୁଛନ୍ତି, ଫିଲ୍ମରୁ ମଧ୍ୟ ଆସିକି।
ହଁ, ସେ ତା ତୁଳନାରେ ଯାତ୍ରା ଟିକେ ଦଉଛି। କାହିଁକି ନା ଏଇ ଯେଉଁ କଷ୍ଟ, 3 ଦିନରେ ଆପଣ ସିଫ୍ଟ କରିବେ, ଜଳ ବାୟୁ ରହିବା, ରହିବାଟା କେତେ ଚେଷ୍ଟା କଲେ ଗରମ ଦିନରେ ସେ କ'ଣ ତା ତଳ ଘର ନା ଭଲ ଘର ଆପଣଙ୍କୁ ଦେବ? ଆପଣ ସେଇ ଉପରେ ଘର ଦେଇଥିବ ନା। ଆଉ ଆପଣ ଯାତ୍ରାରେ ସିଆଡ଼ୁ ଜଳି ଜଳି ଆସିଲା ବେଳକୁ ସେ ଘର ଭିତରୁ ଗରମ ପବନ ବାହାରୁଥିବ। ଆପଣ ହେଇକି ଫ୍ୟାନ୍ ଟିକେ ରଖିଥିବେ ନା ଆଉ କ'ଣ ରଖିବେ? ଏସି ରଖିପାରିବେ?
ଆଜ୍ଞା ଆଜ୍ଞା ଆପଣଙ୍କର କିନ୍ତୁ ସାର୍, ଏଇ ଯଦି ଆମେ କହିବା ଜଲିଉଡ ଜଗତରେ ପାଦ ରଖିବାର 46 ବର୍ଷ ପୁରିଗଲାଣି।
ଆଜ୍ଞା।
46 ବର୍ଷ ଭିତରେ ଅନେକ କଥା ଆପଣ ଶିଖିଛନ୍ତି।
ଅନେକ କଥା, ସବୁଦିନର କଥା ଗୋଟେ ଗୋଟେ କାହାଣୀ, ପ୍ରତ୍ୟେକ ଘଣ୍ଟାର କଥା ଗୋଟେ ଗୋଟେ କାହାଣୀ, ପ୍ରତ୍ୟେକ ସମୟର କଥା ଗୋଟେ ଗୋଟେ କାହାଣୀ। ନୂଆ ନୂଆ ଲୋକ, ନୂଆ ନୂଆ କଥା, ନୂଆ ନୂଆ କ୍ୱେଶ୍ଚେନ୍, ନୂଆ ନୂଆ ଦର୍ଶକମାନଙ୍କୁ ମନ ଦେବା, ବିଭିନ୍ନ ପ୍ରକାର ଦର୍ଶକ ତା ଭିତରେ ଅଛନ୍ତି। ସମସ୍ତଙ୍କୁ ମନକୁ କିଣିବା କ'ଣ କମ୍ ବଡ଼ କଥା କି? ଆପଣ ସେମିତି ଯଦି ପୁରା ଇଥରେ ନ ପହଞ୍ଚିବେ, ଆପଣ ପୁରା ଇଏରେ ନ ପହଞ୍ଚିବେ, ଜଣଙ୍କ ହୃଦୟକୁ ଛୁଇଁ ପାରିବେନି କେବେ।
ନିହାତି।
ତେଣୁ
ଅନେକ ବାଧା ବିଘ୍ନ ବି ଆପଣ ସହିଛନ୍ତି। ଯେମିତି କହୁଥିଲେ, ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲେ ସେତେବେଳେ ଅନେକ କଥା ଶୁଣିବାକୁ ପଡ଼ିଥିଲା, ଘର ଲୋକଙ୍କୁ ବି ଶୁଣିବାକୁ ପଡ଼ିଥିଲା, ମାଆଙ୍କୁ ବି ଶୁଣିବାକୁ ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦୈତାରୀ ପଣ୍ଡା ଗୋଟେ ପରିଚିତ ନାଁ ହେଇଗଲେ, ସମସ୍ତେ ଦୈତାରୀ ପଣ୍ଡାଙ୍କୁ ଚିହ୍ନିଲେ, ଜାଣିଲେ, ସେତେବେଳେ
ସେଇ ଶ୍ରମର ସାର୍ଥକତାଟା ଟିକେ ମିଳୁଛି, ସେଇଟା ହିଁ ମିଳୁଛି, ସେଇଟା ହିଁ ବଡ଼
ସେ ସିଏ ସବୁ ଭୁଲେଇ ଦେଇଥିବ ସେ ପୁରୁଣା କଥା।
ଆପଣଙ୍କର ସାର୍ ଏତେ ଗୁଡ଼ିଏ ନାଟକ ଭିତରେ ସବୁଠାରୁ ପସନ୍ଦର ନାଟକ କୋଉଟା?
ମୋର ବହୁତ ନାଟକ ମା, ବହୁତ ନାଟକ, ମୁଁ ଏକଦମ ଏ କ୍ଲାସ୍ ନାଟକ ବହୁତ ଦେଇଛି, ବହୁତ ନାଟକ। ମୁଁ କେଉଁ ନାଟକ ଫେଲ୍ ହୁଏନି। ମୁଁ ନାଟକ ମାନେ ଆହୁରି କରନ୍ତିନି। ମୁଁ ଯେତେବେଳେ ଆରମ୍ଭ କରିଥିଲି ସେତେବେଳେ ତ ଛାଡ଼ନ୍ତୁ, ସେ କାହ୍ନୁ, ସେ କଳା ପାହାଡ଼, ଛତ୍ରପତି ଶିବାଜୀ, ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଆଉ ଯୋଗ ଜନ୍ମା ରାବଣ, ଏସବୁ ନାଟକରୁ ଆରମ୍ଭ ହେଲା। 3-4 ବର୍ଷ ଖଣ୍ଡେ ଏମିତି ଯାଇକି ତାପରେ ସାମାଜିକ ନାଟକ ପଳେଇ ଆସିଲା। ସେତେବେଳେ ଶଙ୍ଖା ଶାଢ଼ୀ ସିନ୍ଦୁର, କାହ୍ନୁ, ଏମିତି ସବୁ ନାଟକ, ସାମାଜିକ ନାଟକ ଆଇଲା। ସାମାଜିକ ନାଟକ ଆସିଲା ତ ସାମାଜିକ ନାଟକ ଚାଲିଲା। ଫାଷ୍ଟ ଯେତେବେଳେ ଓଡ଼ିଶା ମୁଁ ଆସିଲି, 300 ଟଙ୍କା ମୋର, 250 ଟଙ୍କା ଫାଷ୍ଟ ଦରମା ହେଲା ମାସକୁ। ସେତେବେଳେ ସ୍ୱର୍ଣ୍ଣ ମନ୍ଦିର ଇନ୍ଦିରା ଗାନ୍ଧୀ ମରିଥାନ୍ତି ସେ ଟାଇମ୍ରେ, ଇନ୍ଦିରା ଗାନ୍ଧୀରେ ମୋତେ ଭିନ୍ଦରନ୍ଦବାଲା ଚରିତ୍ର ଦିଆଗଲା। ମୋ କଣ୍ଟେଷ୍ଟରେ ଆଉ ଜଣେ ଥିଲେ। ସେତେବେଳେ ଆର୍ଟିଷ୍ଟ ମାନେ ସବୁ ଦେଖିଲେ ପାଗଳ, ଭୀମ, ଦୁର୍ଯ୍ୟୋଧନ, ଦୁଃଶାସନ, ଏମିତି ମଣିଷ ଗୁଡ଼ା ବି ସେମିତି ଥିଲେ, ଦେଖିଲେ ଭୟ ଲାଗିବ, ବିରାଟ କାୟକା ମଣିଷ। କେତେ ମରିଗଲେଣି, କେତେ ବି ଅଛନ୍ତି। ଶକୁନି ଯିଏ, ସେ ଶକୁନି ଯିଏ କରୁଥିଲେ, ଦୀନବନ୍ଧୁ ମାଠିଆ, ସେ ମୋର ଭାରି ମାନେ ଏକଦମ ମୋର ଆଖି ଆଗର, ତାଙ୍କୁ ସବୁବେଳେ ମନ ଭିତରେ ଆଣେ। ଏତେ ନ୍ୟାଚୁରାଲ ଆର୍ଟିଷ୍ଟ ଶକୁନି କରୁଥିଲେ।
ଆଉ ଆପଣଙ୍କ ଅଭିନୟ ତ ସବୁବେଳେ ଜୀବନ୍ତ ଅଭିନୟ।
ଆଉ ସେଇମାନଙ୍କୁ ଆଖି ଆଗରେ ରଖେ ସବୁବେଳେ। ଆଉ
ଆଜ୍ଞା, ଆଉ କିଛି ଦମଦାର ଡାଇଲଗ ଗୋଟେ ଶୁଣିବା ସାର୍।
जो नहीं सोचना था वो सोच लिया, जो नहीं करना था वो कर लिया, जिसको नहीं कटना था उसको काट लिया। रे बिटुआ, हे बिटुआ, ଏ ବିହାରୀର ସପନ ଅଲଗା, ଲକ୍ଷ୍ୟ ଅଲଗା। ତା ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ସେ ସେଇ କାମ କରିପାରେ ଯାହା କେହି କେବେ କରନ୍ତିନି। ତା ବାଟରେ କେହି କଣ୍ଟା ହେଲେ ସେ ମନୀଷର ମନୀଷ ପାଲଟି ଯାଏ। ଭଲରେ ଭଲରେ ତା କାମ ନହେଲେ ସେ ଖରାପ ମନୀଷ ହେଇଯାଏ। ଆଉ ତାକୁ କେହି କାଉଣ୍ଟର କଲେ ତା ଶିରା ପ୍ରଶିରା ରକ୍ତ ଗୁଡ଼ାକ 100 କିଲୋମିଟର ସ୍ପିଡ଼ରେ ଦୌଡ଼ିବାକୁ ଆରମ୍ଭ କରେ। ମୁଣ୍ଡ ଭିତରେ ଇଞ୍ଜିନଟା କଣ୍ଟ୍ରୋଲ ହେଇଯାଏ। ତାପରେ ସେ ପାଲଟି ଯାଏ ମନୀଷର ଚଣ୍ଡାଲ। ଏ ବିହାରୀ ବ୍ରାହ୍ମୀଣ, ଏ ବିହାରୀ ଚଣ୍ଡାଲ, ବ୍ରାହ୍ମୀଣ ଚଣ୍ଡାଲ, ବ୍ରହ୍ମ ଚଣ୍ଡାଲ। ଦିଅ।
ବହୁତ ସୁନ୍ଦର। ଏଇ ଗୋଟେ ଗୋଟେ ଡାଇଲଗ ପାଇଁ ହିଁ ଦର୍ଶକ ଅପେକ୍ଷା କରିଥାନ୍ତି, କେତେବେଳେ ଆପଣ ମଞ୍ଚ ଉପରକୁ ଆସିବେ ଆଉ ଗୋଟେ ଏମିତି ଦମଦାର ଡାଇଲଗଟିଏ କହିବେ ଯେଉଁଥିରେ କି ତାଙ୍କର ଯେଉଁ କରତାଳିଟା ବର୍ଷିବ ଆପଣଙ୍କ ପାଇଁ। ଯେତେବେଳେ ଆପଣଙ୍କୁ ସମସ୍ତେ ଏମିତି ନିହାତି ପରଦାରୁ ଯେତେବେଳେ ଆପଣଙ୍କର ରୋଲଟି ସରିଯାଏ, ବାହାରକୁ ଆସୁଥିବେ, ବହୁତ ଗୁଡ଼ାଏ ଫ୍ୟାନ୍ ଫଲୋଇଂ ଆପଣଙ୍କର ଅପେକ୍ଷା କରି କହିଥିବେ ବି ଯେ ପ୍ରକୃତରେ ଆପଣ ଏମିତି ମଞ୍ଚ ଉପରେ କେବଳ ନା କେବଳ ରିଅଲ୍ ଲାଇଫ୍ରେ ବି କେବେ ଏମିତି ବହୁତ ରାଗିଥାନ୍ତି?
ଯେଉଁମାନେ ଆମ ସହିତ ଆମ ସଂସ୍ପର୍ଶରେ ଆସନ୍ତି ସେଇମାନେ ହିଁ ଜାଣିଛନ୍ତି ଆମେ ପ୍ରକୃତରେ କ'ଣ, କିନ୍ତୁ ଯେଉଁମାନେ ନ ଆସନ୍ତି ସେମାନେ ଭୟ କରନ୍ତି। ଏଇଠି ଥରେ ମୁଁ ଏଇ ସିରିଏଲ୍ କରା ପରେ ସୁନ୍ଦର ଚରିତ୍ରଟେ ପଡ଼ିଥିଲା, ମୁଁ ତାକୁ ଭଲ ଭାବରେ କରୁଥିଲି। ଆମ ଡିରେକ୍ଟର ଥିଲେ ପ୍ରଦୀପ ଦାସ, ସୁନ୍ଦର ଲୋକ, ତାଙ୍କରି ନିର୍ଦ୍ଦେଶନା, ସିଂହଦ୍ୱାର କଥା କହୁଛି। ଏଇଠି ଜଣେ 70 ବର୍ଷର ସାମ୍ବାଦିକ ଜଣେ ଭୁବନେଶ୍ୱର ଭିତରେ, ତାର ଟିକେ କଥା ମନେ ପଡ଼ୁନି ନା ଅଛି। ହଠାତ୍ ଦିନେ ମୁଁ ସାରିକି ଆସୁଛି, 11ଟା 10ଟା 11ଟା ଖଣ୍ଡେ ରାତି ହେବ, ଫୋନ୍ ଆସିଲା, କିଏ କି କର ତାଙ୍କ ନାମ, କହିଲେ ଯେତେବେଳେ ମୁଁ ଆପଣଙ୍କ ପ୍ରତି ମୋର ଗୋଟେ ବିରାଟ ଖରାପ ଧାରଣା ଥିଲା, ଆପଣ ଗୋଟେ ବ୍ୟାଡ଼ ଚରିତ୍ର, ଗୋଟେ ଖରାପ ଚରିତ୍ର ଲୋକ ହେଇଥିବେ, ଆଉ ସିଂହଦ୍ୱାର ଦେଖିଲା ପରେ ଆପଣଙ୍କ ପ୍ରତି ମୋର ମନୋଭାବ ବଦଳିଲା। ମୁଁ ହସିଲି, ମୁଁ କହିଲି ଆପଣ ଚରିତ୍ରକୁ ଦେଖିକି ଆପଣ ମୋତେ ଗୋଟେ ଖରାପ ଭାବିଲେ ମୋତେ ଭାରି ଦୁଃଖ ଲାଗିଲା। ନା ଗୋଟେ ଭାବି ଦେଇଥିଲି। ମୁଁ କହିଲି ଆପଣ ଯଦି ଏ କଥା କହିବେ ଅନ୍ୟମାନେ କ'ଣ କହିବେ? ଆମେ ସାଧା ସିଧା ସାଧାରଣ ମଣିଷ ଠାରୁ ଆହୁରି ସାଧାରଣ ନହେଲେ ଜଣେ କଳାକାର ହେଇପାରିବନି ଯଦି ସାଧାରଣ ନ ହେବ। ଆଉ ଯଦି ତା ଭିତରେ ଅହଙ୍କାର ରହିବ, ଗର୍ବ ରହିବ, କ୍ରିଟିକାଲ ରହିବ, ସେ ରାଜନୀତି ଫାଜନୀତି କରିପାରେ, ରାଜନେତା ହେଇପାରେ, କିନ୍ତୁ ଅଭିନେତା ହେବା ଦ୍ୱାରା ଗୋଟେ ସାଧା ସାଧା ସିଧା ପେପରଟି, ଏକଦମ ସୁନ୍ଦର ପରିଷ୍କାର ପେପରଟି ହେବା ଦରକାର।
ସରଳ ମନ ବି ଥିବା ଦରକାର।
ଗୋଟେ ଯାତ୍ରା କଳାକାରର ଜୀବନ ଗୋଟେ ବହୁତ କଷ୍ଟ ଜୀବନ, କିନ୍ତୁ ସେ ସବୁ କଷ୍ଟ ସହେ ଲୋକମାନଙ୍କୁ ମନୋରଞ୍ଜନ ଦେବା ପାଇଁ, ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଘର ଦ୍ୱାର ସବୁ ଛାଡ଼ି ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ କେବଳ ବାହାରେ ପଡ଼ି ରୁହେ, ବାହାରେ ବୁଲେ, ଏ ଜାଗାରୁ ସେ ଜାଗା, ଗୋଟେ ଯାଯାବର ଜୀବନ ଭଳିଆ ରୁହେ।
ଯାଯାବର।
କେମିତି ଦେଖନ୍ତି ଏ କଷ୍ଟଦାୟକ ଜୀବନ? ଆପଣ ଅନେକ ବର୍ଷର ଏ
ହେଉଛି କ'ଣ କି ଆମେ ଏଇ ପ୍ରଶଂସା ଗୁଡ଼ାକ ବେଶୀ ମିଳିଯାଏ ତ ସେଇଥିରେ ଆମେ ପାଗଳା ହେଇଯାଉ, ଯେତେବେଳେ ଦେହ ଇଏ ହେଉଥିବ, ଯାଇ ଦେଖିଦେଲେ ହାଉସଫୁଲ୍ ସେଲ୍ ଅଛି, ସେ ଅଟୋମେଟିକ୍ ଗୋଟେ ଆସିଯାଏ, ଗୋଟେ ଜୋସ୍ ଆସିବ ନିଶ୍ଚିତ, କାରଣ ତାଙ୍କୁ ଫେସ୍ କରିବେ ନା।
ସବୁ ଭୁଲି ଯାଆନ୍ତି। ଜୋସ୍ ଆସିଯାଏ।
ଆପଣ ଯେଉଁ ନର୍ମାଲ ହେଇଯିବେ ଫେସ୍ କରିପାରିବେନି। ଯେଉଁ ଚରିତ୍ର ଥିବେ ସେ ଚରିତ୍ରକୁ ପ୍ରେଜେଣ୍ଟ କରିବେ। ତେଣୁ ଦର୍ଶକ ହିଁ ହେଉଛନ୍ତି ଆମର ବଳ ଶକ୍ତି, ଆମର ସବୁ କିଛି ହେଉଛନ୍ତି ଦର୍ଶକ। ଦର୍ଶକ ଯଦି ନାହାନ୍ତି ସେ ପୁତ୍ର ଶୋକ ଠାରୁ ଆହୁରି ବଳିଯିବ ସେଦିନ ରାତି। ଆପଣ ସିରିୟସ୍ ଚରିତ୍ରଟେ ଥିବ, ପ୍ରଥମରୁ ଶେଷ ଚରିତ୍ର ଥିବ, 20-22ଟା ସିନ୍ ଭିତରେ ଆପଣ 18ଟା ସିନ୍ କରିବେ, ପ୍ରତି ସିନ୍ରେ କଷ୍ଟ ଅଛି, ଭାରି ପରିଶ୍ରମ କରିବାର ଅଛି। ଦର୍ଶକ ନଥିବେ ଗେଲେରେ, ସେ ଏତେ ବାଧେ ସେଦିନ ଭାରି, ମାନେ ବହୁତ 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 ଦିନ ଆସିଛି, ବହୁତ ଦିନ ଆସିଛି।
ଏମିତି କେବେ ହେଇଛି ଦର୍ଶକ ନଥିବେ, ନିରାଶ ଲାଗିଥିବ? ବହୁତ ନିରାଶ ଲାଗିଥିବ।
ଆପଣ ତ ସେ ଯେଉଁ 5 ଜଣ ବସିଥିବେ, 10 ଜଣ ବସିଥିବେ, ସେମାନଙ୍କୁ ତ ଦେବେ ନା, ଆପଣ ଆଉ ଠକେଇ ପାରିବେ କି ମଞ୍ଚରେ? ସେମାନଙ୍କ ପାଇଁ ଖଟେଇବାକୁ ପଡ଼ିବ ନା, ତ ଭାରି କଷ୍ଟ ଲାଗେ ସେଇଟା। କିନ୍ତୁ ଦର୍ଶକ ଥିଲେ ସେ କଷ୍ଟଟା ଆଉ ଜଣା
ଜଣା ପଡ଼େନି।
କାରଣ ମୋର ଅନେକ ଚରିତ୍ର ଥିଲା, ଗୋଟେ ଜିଅନ୍ତା ସବୁ ଥିଲା, ବଡ଼ ଘର କୁମର ଥିଲା, ବାଘ କାନ୍ଦୁଛି ଥିଲା, ଜହ୍ନହାତୀ, ସେ ଚରିତ୍ର ଗୁଡ଼ା ସବୁ ଏକଦମ ମାନେ ପିଚ୍ ଆଉ ଅଳ୍ପ ସମୟ ଗଲେ ପ୍ରାୟ ଡେଥ୍ ହେଇଯିବ, ଏଇ ଏମିତି ସବୁ ଚରିତ୍ର ଥିଲା। ତେଣୁ ସେଗୁଡ଼ାକ ଯଦି ଦର୍ଶକ ଗ୍ୟାଲେରୀରେ ଥାଆନ୍ତି ସେଗୁଡ଼ା ଆଉ ଜଣାପଡ଼େନି। ଯଦି ଦର୍ଶକ ନଥାନ୍ତି ଏତେ କଷ୍ଟ, ସେ ପରା କହିଲେ ପୁତ୍ର
ନାଇଁ, ସେଇଟା ବାରମ୍ବାର ବି ମନକୁ ଆସୁଥିବ ଯେ ସାମ୍ନାରେ କାହିଁକି ଏତେ ଦର୍ଶକ କମିଗଲେ, ସେଟା
ନା, କାହିଁକି ସେଟା ଅନ୍ୟ କୌଣସି ପାରେ ହେଇପାରେ, ଏଠି ସେଲ୍ ଜାଗା ହେଇପାରିନଥାଏ କି ତାପରେ ନାଟକ ଭଲ ତ ସେଠିକାର ଲୋକଙ୍କୁ ଭଲ ଲାଗିପାରିନଥାଏ, କ'ଣ ଏମିତି
ବହି ଲେଖା ବହି କିଛି ସେମିତି ଲୋକଙ୍କୁ ଟାଣି ପାରିନଥାଏ,
ଟାଣି ପାରିନଥାଏ, ଏମିତି କ'ଣ ହେଇପାରିଥାଏ। କେଉଁଦିନ କି ବର୍ଷା ଫର୍ଷା ହେଇଗଲା, ଲୋକ ନାହାନ୍ତି, ଏମିତି ହେଇପାରିଥାଏ।
ତଥାପି ମୋ ଭିତରେ ବହୁତ ସେମିତି ପ୍ୟାଣ୍ଡେଲ ବହୁତ ପାଇଁ ବହୁତ ପ୍ରାୟ ଫୁଲ୍ ଥାଏ ଆମ ପ୍ରାୟ ଆମ ପ୍ୟାଣ୍ଡେଲ, ମାନେ ଆପାତତଃ ଯାତ୍ରା କଲା ହେଲା ଭଳି।
ଆଜ୍ଞା, ଅନେକ ତାଳି ଆପଣ ପାଇଛନ୍ତି, ଗାଳି ମଧ୍ୟ ପାଇଛନ୍ତି, ସେମିତି କିଛି ଅନୁଭୂତି ଅଛି ଷ୍ଟେଜ ଉପରେ ଆପଣଙ୍କୁ ଗାଳି?
କେତେ କେତେ ଅନୁଭୂତି ଆଜ୍ଞା, କେତେ ଅନୁଭୂତି। ବାଡ଼େଇବା, ଲୋକ ସେନ୍ସଲେସ୍ ହେଇଯିବା, ଲୋକ ପେଣ୍ଡଲକୁ ପଳେଇ ଆସିବା, ଲୋକ ଚେୟାର ଫୋପାଡ଼ିବା, ଲୋକ ଜୋତା ଫୋପାଡ଼ିବା। ସେତେବେଳେ ସବୁ ସେ ସବୁ ନାଟକ ସେମିତି ଥିଲା। ଗୋଟେ ସାଡିଷ୍ଟ ଚରିତ୍ର ଥିଲା ଜିଅନ୍ତା ସବୁ ଗୋଟେ ନାଟକ, ଯେଉଁଟା ବେଶୀ ପରିଚିତ ମୋତେ କରେଇଲା, ଅନନ୍ତ ଓଝାଙ୍କର ଲେଖା ଥିଲା। ଗୁରୁ କାଶ୍ୟପ, ଅକ୍ଷୟ ମହାନ୍ତି କାଶ୍ୟପ ଗୁରୁ ଥିଲେ।
ସେ ଜିଅନ୍ତା ସବୁର କିଛି ଡାଇଲଗ ମନେ ଅଛି?
ହଁ, ସେ ତାର ଗୋଟେ ଡାଇଲଗ ଥିଲା ଏମିତି, ଗୋଟେ ଗୋଲାପ ଫୁଲଟା ଧରୁଛି, ତାର ହବି ହେଉଛି ଝିଅମାନଙ୍କୁ ନେଇ ଆସିବ, ତାର ସୁନ୍ଦରତାକୁ ନଷ୍ଟ କରିବ, କିନବିନ କରି କିଲବିଲ କରି କାଟିବ, କାଟିକି ତାକୁ ଫଟୋ ଉଠେଇବ, ଉଠେଇକି ଆଲବମରେ ରଖିବ, ଦେଖିକି ତାକୁ ଖୁସି ହେବ। ତାର ଚରିତ୍ରଟା, ତାର ଇଏଟା ଯୌନ ବିକାରଗ୍ରସ୍ତ ରୋଗୀ। Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଠିକ୍ ଠିକ୍ କରି ଡିସେକ୍ସନ୍ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି? ଏମିତି ଥିଲା।
ନିହାତି।
ଖୁବ୍ ସୁନ୍ଦର, ବହୁତ।
ପ୍ରତ୍ୟେକଟି ଡାଇଲଗ ଆପଣଙ୍କର ତ ସବୁବେଳେ ପ୍ରଶଂସା କରିଛନ୍ତି ଦର୍ଶକମାନେ ଆପଣଙ୍କୁ। ଆପଣଙ୍କ ପୁଅ ମଧ୍ୟ ଅଭିନୟ ଜଗତରେ ପାଦ ଦେଲେ। ଏଇଟା ଆପଣଙ୍କର ଇଚ୍ଛା ଥିଲା ନା ତାଙ୍କର ନିଜ?
ଏଇଟା ଈଶ୍ୱରଙ୍କର ଇଚ୍ଛା। ଘରେ ଚାହୁଁନଥିଲେ। ସେ ଏମିତି ଜେନେରାଲ ପଢ଼ୁଥିଲା, BA complete କଲା। ସେଇଟା ଈଶ୍ୱରଙ୍କ ଇଚ୍ଛାରେ ହୁଏ। ଜଣେ କଳାକାର ଯଦି ହୁଏ ଈଶ୍ୱର, ଆମେ କେହି ଚାହୁଁନଥିଲୁ।
କିନ୍ତୁ ଆପଣ ଏବେ ଖୁସି ନା ନାହିଁ?
ହଁ, ନିଶ୍ଚିତ। ମୋ ପୁଅ ଗୋଟେ କଳାକାର ହେଇପାରିଲା, ସେ ପୁଣି NSD ପାଇଲା, NSD ପଢ଼ିଲା, ଏଇଟା ଗୋଟେ କମ୍ ବଡ଼ କଥା କି?
ନିହାତି।
ଆମ ଓଡ଼ିଶାରେ ସିନା ତାର ସମ୍ମାନ ନାହିଁ, କିନ୍ତୁ ବାହାରେ ଅଛି ନା। ସେ ରହିଯାଇଥାନ୍ତା, ବମ୍ବେ ଫମ୍ବେ ରହିଯାଇଥାନ୍ତା। ବଡ଼ ପୁଅଟା କ'ଣ ବମ୍ବେ ଫମ୍ବେ ରହିବେ? ତେଣୁ କୁହନ୍ତୁ, ଆମର ଓଡ଼ିଶାର କଳା, ଓଡ଼ିଆ କଳା ସର୍ବୋତ୍କୃଷ୍ଟ କଳା, ଆମେ କାହିଁ ଏଠି ଇଏ କରିବା? ଚାଲିଛି, କିନ୍ତୁ ତାର ଠିକ୍ ଆସିନି, ଇଏଟା ଆସିନି, ଲକ୍ ଠିକ୍ ଆସିନି।
ଆଜ୍ଞା, ଆପଣ ଟିପ୍ସ ଦିଅନ୍ତି ନା ନାହିଁ ଅଭିନୟକୁ ନେଇ ପୁଅଙ୍କୁ?
ଠିକ୍, ସେ ଯାହା ଅନୁକରଣ କରିବ। ମୁଁ ଆଉ ସିଏ ମନ ଭିତରେ ମୋର, ସେ ତ NSD ପାଠ ପଢ଼ି ଯାଇଛି, ମୁଁ ତ କିଛି ପାଠ ପଢ଼ି, ମୁଁ ତାକୁ କ'ଣ ବତେଇବି?
କିନ୍ତୁ ଆପଣଙ୍କର ଅଭିଜ୍ଞତା ଅନେକ ବର୍ଷର।
ହଁ, ନିଶ୍ଚିତ ନିଶ୍ଚିତ।
ଆଉ ତାଙ୍କୁ ଯେତେବେଳେ ନେଗେଟିଭ କ୍ୟାରେକ୍ଟର ଏବେ ବୋଧେ ଗୋଟେ ସିରିଏଲରେ ମିଳିଛି, ତ ନିହାତି ସେ ଅନୁକରଣ କରୁଥିବେ ଯେ ବାପାଙ୍କ
ହଁ, ସେ ଯାତ୍ରା ବି କଲା ନା, ଯାତ୍ରାରେ କରୁଥିଲା। ଏବେ ଗୋଟେ ସେ ପାର୍ଟିଟା ଗୋଟେ ବନ୍ଦ ହେଇଗଲା। ଆଉ ଭାରି ପ୍ରଶଂସା ତାର ସବୁ ଆସି ମୋତେ କହିଲେ, ନନା, ତମ ପୁଅ ଏକଦମ ତମ ଭଳିଆ କରୁଛି, ଆଉ ବଢ଼ିଆ କରୁଛି, ଟୋକାଟା ମୋରି ଭଳିଆ ତ ଏକଦମ ପୁରା ଡିଟୋ। ଆମେ କରିବନି କି? ଏଇଟା ଗୋଟେ ଅଟୋମେଟିକ୍ କଥା। କାହାରିକି ଫଲୋ ନ କରି ମୋ ବାପୁକୁ ଯଦି ମୁଁ ଫଲୋ କରିବି, ପଳେଇଯିବି ନା।
ଆଜ୍ଞା, ନିଶ୍ଚିତ। ସାର୍, ଶେଷରେ କ'ଣ ଦର୍ଶକମାନଙ୍କ ପାଇଁ କହିବେ? କାହିଁକି ନା ଯାତ୍ରା ପ୍ରତି ଯେଉଁ ଭଲ ପାଇବା ଲୋକଙ୍କର ଯେମିତି ଥିଲା, ଏବେ ମଧ୍ୟ ଅଛି, କହିବାକୁ ଗଲେ ବଢ଼ିଯାଇଛି ମଧ୍ୟ।
ନିଶ୍ଚିତ।
କେମିତି କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକ ଠିକ୍ ଅଛି। ବର୍ତ୍ତମାନ ଏଇଟା ଦୁଃଖର କଥା ଯେ ଆମର ଫିଲ୍ମ ଦୁନିଆଟା ପୁରା ଡଲ୍ ହେଇଗଲା ଏକଦମ। ସେ ଦୁନିଆଟା ବି ଗୋଟେ ଓକେ ଦୁନିଆ ନା। ଆଉ ଯାତ୍ରାଟା ଚାଲିଛି, ନୂଆ ନୂଆ ପାର୍ଟି ବି ଚାଲିଛି। କଳାକାରମାନେ ଆଉ ଟିକେ ଠିକ୍ ଭାବରେ ମନ ଧ୍ୟାନ ଦେଇକି ନିଜର ଚରିତ୍ରକୁ ବସିବା ଦରକାର। ମାଲିକମାନେ ବି ନିଜର କର୍ତ୍ତବ୍ୟ ଠିକ୍ ଭାବରେ ପ୍ରତିପାଦନ କରିବା ଦରକାର। କାରଣ ସମୟ ବର୍ତ୍ତମାନ ବଡ଼ ଇଏ ସମୟ ଭିତରେ ଚାଲିଛି। ଯାତ୍ରା ବନ୍ଦ ହେଇଗଲା, ଯାହା ଯେଉଁମାନେ ପ୍ରଫେସନ୍ କରନ୍ତି ବଡ଼ ଅସୁବିଧା ଭିତରେ, ସେମାନେ ବହୁତ ଅସୁବିଧା ଭିତରେ ସେତେବେଳେ ଥିଲେ ସମସ୍ତେ। କାରଣ କଳାକାର କେହି ବ୍ୟାଙ୍କକୁ କାହାର ପଇସା ଯାଏନି, ମୁଁ ଯାହା ଠିକ୍ ଭାବରେ ଜାଣିଛି। ମୋର ତ ଯାଏନି, ଆଉ ଅନ୍ୟମାନଙ୍କର କ'ଣ ଯିବ? ତେଣୁ କେହି ସିନା ରଖିଥିଲେ ଯାଇକି ATMରୁ କାଢ଼ି, ଆମର ତ ATM ପର୍ଯ୍ୟନ୍ତ ଯାଏନି ପଇସା। ତେଣୁ ଆମକୁ ବହୁତ କଷ୍ଟ, କଳାକାର ଆହୁରି ସାନ ସାନ କଳାକାରମାନେ ବହୁତ କଷ୍ଟ। ସେଥିପାଇଁ ଆମେ ସେତେବେଳେ ସରକାରଙ୍କର ଦ୍ୱାରସ୍ଥ ହେଇଥିଲୁ। ଯାହା ବି ହଉ, ଯାତ୍ରାଟା ପୁଣି ଚାଲିଲା, ମଝିରେ ପୁଣି ବନ୍ଦ ହେଇଗଲା, ପୁଣି ବର୍ତ୍ତମାନ ଠିକ୍ ଦମରେ ଚାଲିଛି। ସବୁ ପାର୍ଟିମାନେ ବି ଭଲ ରୋଜଗାର କରୁଛନ୍ତି ଆଉ ଚାଲିଛି।
ଆଜ୍ଞା, ସେ କଷ୍ଟ ପଳେଇଛି, ସେ ଯେଉଁ ସମୟ ଥିଲା କରୋନାର ସମୟ, ସେ ସମୟ ମଧ୍ୟ ଯାହା ପଳେଇଛି ଭଗବାନଙ୍କ ଦୟାରୁ, ଏବଂ ସବୁ କିଛି ଏବେ ସ୍ୱାଭାବିକ ପୁଣି ହେଇଛି। କଳାକାରମାନଙ୍କ ପାଇଁ ଇଏ ଗୋଟେ ଖୁସି କଥା ମଧ୍ୟ।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆସିଲେ, ଏତେ ରାତି ଅନିଦ୍ରା ହେଇକି ଏତେ କଷ୍ଟ ସତ୍ତ୍ୱେ ମଧ୍ୟ ସମୟ ଦେଲେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ସାର୍, ଆଜ୍ଞା ସାର୍।
ଦର୍ଶକ ବନ୍ଧୁ, ସମୟ ହେଉଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ପୁଣି ଦେଖା ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।